ଆଉ କେତେ ଦିନ ଖରାପ ଫର୍ମ ଦେଇ ଗତି କରିବେ ବିରାଟ କୋହଲି? କେବେ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିବ ଶତକ? ତାଙ୍କ ପ୍ରଶଂସକ, କ୍ରିକେଟ ସମୀକ୍ଷକଙ୍କୁ ଘେରିବାରେ ଲାଗୁଛି ଏହି ପ୍ରଶ୍ନ। ଭାରତ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଗତ 2.5 ବର୍ଷ ହେବ ଶତକ ଅର୍ଜନ କରିପାରି ନାହାନ୍ତି। ଚାମ୍ପିୟନ୍ସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ପଞ୍ଚମ ଉଭୟ ଇନିଂରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି ବିରାଟ କୋହଲି। କୋହଲିଙ୍କ ଶତକ ମରୁଡ଼ି ମାସେ କି 2 ମାସ ନୁହେଁ, 2.5 ବର୍ଷ ହେବ ଜାରି ରହିଛି। ଯଦି ଦିନ ହିସାବ କରି ଗଣାଯିବ, ତେବେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ 954 ଦିନ ହେବ ଶତକ ଅର୍ଜନ କରିପାରି ନାହାନ୍ତି। ଏମିତି ଆଉ କେତେ ଦିନ ଚାଲିବ, ତାହା କହିବା ହିଁ ମୁସ୍କିଲ। ବିରାଟ କୋହଲି ଶେଷ ଶତକ 2019 ବାଂଲାଦେଶ ବିପକ୍ଷରେ ହାସଲ କରିଥିଲେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ କୋଲକାତାରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ କୋହଲି 136 ରନ୍ର ଇନିଂ ଖେଳିଥିଲେ। ଭାରତ ଉକ୍ତ ଟେଷ୍ଟରେ ବିଜୟ ହାସଲ କରିଥିଲା। ଏହାପରେ କୋହଲି 18ଟି ଟେଷ୍ଟ, 21ଟି ଦିନିକିଆ ଓ 25ଟି ଟି-20 ଖେଳିଛନ୍ତି। ମାତ୍ର ଗୋଟିଏ ହେଲେ ବି ଶତକ କରିପାରି ନାହାନ୍ତି। କୋହଲି ଏହି ସମୟରେ 28ଟି ଟେଷ୍ଟ ମ୍ୟାଚ୍ରେ 32 ଇନିଂରେ 27.25 ହାରରେ 872 ରନ୍ କରିଛନ୍ତି। କୋହଲି ଚାରିଥରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି ଓ ଛଅଟି ଅର୍ଦ୍ଧଶତକ ମାରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।